ୟୁକ୍ରେନରେ ଫସିଛି କଟକ ପୁଅ, ଫେରାଇ ଆଣିବାକୁ ମା'ର ଆକୁଳ ନିବେଦନ। ୟୁକ୍ରେନ ଓ ରୁଷ ମଧ୍ୟରେ ଅନେକ ଦିନ ଧରି ଲାଗି ରହିଥିବା ବିବାଦ ଯୁଦ୍ଧର ରୂପ ନେଇଛି। ଦୁଇ ରାଷ୍ଟ୍ର ମଧ୍ୟରେ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ। ଉଭୟ ରାଷ୍ଟ୍ର ପରସ୍ପରକୁ ବୋମା ଫିଙ୍ଗୁଥିବା ବେଳେ ଏପଟେ ଥରି ଉଠିଛି ମା'ର ହୃଦୟ। ୟୁକ୍ରେନରେ କଟକ ପୁଅ ଫସି ରହିଥିବା ବେଳେ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବାକୁ ଭାରତ ସରକାରଙ୍କୁ ନିବେଦନ କରିଛି ମା। ୟୁକ୍ରେନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି କଟକ ପୁଅ ଆର୍ଯ୍ୟମାନ ଅଭିଷେକ। ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମା ଅରୁଣା ଜ୍ୟୋତି ବିଶ୍ୱାଳ। 6 ବର୍ଷ ଧରି ୟୁକ୍ରେନରେ ଡାକ୍ତରୀ ପାଠ ପଢୁଛନ୍ତି ଆର୍ଯ୍ୟମାନ। ତେବେ ବର୍ତ୍ତମାନ ସ୍ଥିତିରେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଭାରତୀୟଙ୍କ ସୁରକ୍ଷା ଦିଗରେ ଉଠିଛି ବଡ଼ ପ୍ରଶ୍ନ। ତେବେ ଆର୍ଯ୍ୟମାନଙ୍କୁ ସୁରକ୍ଷାର ସହ ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଅରୁଣା। ଗତକାଲି ଫୋନରେ କଥା ହୋଇଥିଲେ ଆର୍ଯ୍ୟମାନ, ଆଉ ସ୍ଥିତି ଗମ୍ଭୀର ହେଉଥିବା ନେଇ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଗମ୍ଭୀର ହେବାରୁ ପୁଅର ସୁରକ୍ଷା ପାଇଁ ଚିନ୍ତାରେ ମା ଅରୁଣା। ତେବେ ସୂଚନା ଥାଉ କି ଉଭୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, କ୍ରମାଗତ ଭାବେ ବୋମା ବିସ୍ଫୋରଣ ମଧ୍ୟ ଘଟୁଛି। ଫଳରେ ସ୍ଥିତି ଭୟାନକ ହେଉଥିବା ବେଳେ ବିଶ୍ୱବାସୀ ଭୟରେ ରହିଛନ୍ତି।
ମୋ ନାଁ ହେଉଛି ଅରୁଣା ଜ୍ୟୋତି ବିଶ୍ୱାଳ।
ପୁଅ କେବେଠୁ?
ପୁଅ କେବେଠୁ ଯାଇ କ'ଣ କରୁଛି ୟୁକ୍ରେନରେ?
ପୁଅ ସେଠି ମେଡ଼ିକାଲ ପଢ଼ୁଛି, 6 ବର୍ଷ ହେଲା ଗଲାଣି। ସେ ଏ ବର୍ଷ ତା'ର ଲାଷ୍ଟ ଇୟର୍ ଥିଲା, ଜୁନରେ ପରୀକ୍ଷା ସରିଥିଲେ ସେ ଫେରି ଆସିଥାନ୍ତା। ଯେହେତୁ ସେ ମାନେ କିଭ୍ ୟୁନିଭର୍ସିଟି ଅଛି, ସେଥିପାଇଁ ସେ ଚାହିଁଲାନି ଯେ ବର୍ଡ଼ରରେ ଆଟାକ୍ ହେବ, ଏଠି କିଛି ହେବନି, ଆଉ ଆମେ ଏବେ ଆଉ ଯିବୁନୁ, ଏ ଆମକୁ ସେ ଜଣେଇଥିଲା।
କେବେ କଥା ହେଇଥିଲେ ପୁଅ ସାଙ୍ଗରେ?
କାଲି ରାତିରେ ବି କଥା ହେଇଥିଲୁ। ସେ 26 ତାରିଖ ଟିକେଟ୍ କରିଦେଇଥିଲା ଆସିବ ବୋଲି।
କ'ଣ କହିଲେ ପୁଅ ସେଠିକା ସିଚୁଏସନ୍ ବିଷୟରେ?
ସିଏ ତ କାଲି ଯାଏ କହୁଥିଲା ସିଚୁଏସନ୍ ସବୁ ନର୍ମାଲ, କଲେଜ ବି ଚାଲିଛି, କଲେଜ ବି ବନ୍ଦ ହେଇନି। ଆଉ କଲେଜ ଯେହେତୁ ବନ୍ଦ ହେଇନି, ଆମେ ଯଦି ପଳେଇବୁ ଫାଇନ୍ ପଡ଼ିଯିବ, ଫାଇନ୍ଟା ଅଧିକା ଅଛି, ଆମେ ସେଥିପାଇଁ ଆଉ ଯାଇପାରିବୁନି।
ଆଜି ଆଉ ସକାଳେ କଥା ହେଇଛନ୍ତି?
ଆଜି ସକାଳେ କଥା ହେଇଥିଲୁ। ଯେଉଁ ଆମେ ଟିଭିରେ ଯାହା ଦେଖିଛେ, ସେ ସେଇଆ କହିଛି, କାଲି ଆଟାକ୍ ହେଇଛି ବୋଲି।
ଏବେ କ'ଣ ନିବେଦନ କରୁଛନ୍ତି ଆପଣ?
ଏବେ ମୋର ନିବେଦନ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋଦିଜୀଙ୍କୁ, ସେ ପିଲାମାନଙ୍କୁ ସେଠୁ ଉଦ୍ଧାର କରନ୍ତୁ। ଆମର ମୋଦିଜୀଙ୍କର ରୁଷିଆ ସହିତ ବହୁତ ଭଲ ସମ୍ପର୍କ। ସେ ଯେହେତୁ ଆମ ଇଣ୍ଡିଆନ୍ ଲୋକ ବହୁତ ସେଠି ଅଛନ୍ତି, ସେ କିଛି ଦିନ ସମୟ ମାଗନ୍ତୁ, ଇଣ୍ଡିଆନ୍ ଲୋକମାନଙ୍କୁ ଉଦ୍ଧାର କରନ୍ତୁ, ତାପରେ ତାଙ୍କର ଯେଉଁ ଯୁଦ୍ଧ ହେବା କଥା ହଉ।
ଜଣେ ମା ହିସାବରେ କ'ଣ କହିବେ ବର୍ତ୍ତମାନ ପୁଅର କେମିତି ଫେରିବା କଥା କେମିତି କହିବେ, ନିବେଦନ କରିବେ?
ଏୟାର ଲିଫ୍ଟିଂ ତ ଚାଲିଛି ବର୍ତ୍ତମାନ ୟୁକ୍ରେନରୁ।
ନା, ବନ୍ଦ ହେଇଯାଇଛି। ସେ 26 ତାରିଖରେ ଆସିଯିବ ବୋଲି କାଲି ରାତିରେ ଆମେ କଥା ହେଇଥିଲୁ। ତେଣୁ ସକାଳୁ ଆମର ଆଉ ମାନେ ଆଜି ରୋଷେଇବାସ ନାହିଁ ନା କିଛି ନାହିଁ, ବହୁତ ଦୁଃଖରେ ଅଛୁ। ଯେହେତୁ ପିଲାଟି ସେଇଠି ଫସିକି ଅଛି, ଆସିପାରୁନି। ଆମେ ବି ଆଉ କିଛି ଉପାୟ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ନାହିଁ। ତେଣୁ ମୋର ସରକାରଙ୍କୁ ଅନୁରୋଧ।
ଆଉ କିଏ ଓଡ଼ିଆ ପିଲା ତ?
ହଁ, ଓଡ଼ିଆ ପିଲା ବହୁତ ଅଛନ୍ତି। ସିଏ ତ 4-5 ଜଣ ମେସ୍ରେ ରହୁଛନ୍ତି। ଆଗେ ହଷ୍ଟେଲରେ ରହୁଥିଲେ, ଏଇଟା ଲାଷ୍ଟ ଇୟର୍ ବୋଲି ଏବେ ମେସ୍ରେ ରହୁଛନ୍ତି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଆମ ଇଣ୍ଡିଆନ୍ ଛୁଆମାନଙ୍କୁ ଆଉ ଯେତିକି ଲୋକ ଅଛନ୍ତି ଇଣ୍ଡିଆନ୍ ଲୋକମାନଙ୍କୁ ସେଠୁ ସେ ଉଦ୍ଧାର କରନ୍ତୁ।
କଟକ ସିଟିରୁ କିଶୋର ଚନ୍ଦ୍ରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।